ଆଉ ଚିହ୍ନି ନିଅନ୍ତୁ କିଏ ସରପେଟେଡ ମଦର।
ତମ କଣ୍ଠସ୍ୱର ମତେ କାହିଁ ଚିହ୍ନା ଚିହ୍ନା ଲାଗେ। ସତେ ଯେମିତି ଲାଗିଲା ତମେ ମୋର ବହୁତ ପରିଚିତ।
ଅନ୍ୟର ଦୁଃଖରେ ଦୁଃଖୀ ହେଲେ ଏମିତି ଚିହ୍ନା ଚିହ୍ନା ଲାଗେ। କାହିଁ ଆପଣଙ୍କ କଣ୍ଠସ୍ୱର ଶୁଣି ମୁଁ ତ କାହିଁ ଚିହ୍ନି ପାରୁନି। ମତେ କାହିଁ ଲାଗୁନି ଆପଣଙ୍କ ସହିତ ମୋର ଅନେକ ଥର ଦେଖା ହେଇଛି ବୋଲି।
ହେଲେ ମୁଁ ଥରେ ତମ ମୁହଁ ଦେଖିବା ପାଇଁ ଚାହେଁ। ହଁ।
ମତେ କ୍ଷମା କରନ୍ତୁ, ତା ମୁଁ କରିପାରିବିନି।
କିନ୍ତୁ କାହିଁକି କରିପାରିବ ତମେ? କାହିଁକି କରିପାରିବନି?
କାହିଁକି? ଆପଣ ହାତ ମାରୁଛନ୍ତି, ଦଂଶନ ଆପଣ ସହିପାରିବେନି, ଉଭୟକୁ କଷ୍ଟ ହବ।
ନା, ହେଲେ ମୁଁ ବାସ୍ତବରେ ତମ ମୁହଁ ଦେଖିବା ପାଇଁ ଚାହେଁ। ମନା କରନି, ମୁଁ ତମକୁ ହାତ ଯୋଡୁଛି। ଶୁଣ, ତମେ ଆମକୁ ବାପା ମା ହବା ପାଇଁ ଯୋଉ ସୌଭାଗ୍ୟ ଦେଇଛ, ଏଇ ଗୋଟିଏ କଥା ନ ରଖି ତମେ କଣ ମତେ କଷ୍ଟ ଦେବ, ଭାଙ୍ଗିଦେବ ମୋ ମନ? ବିଶ୍ୱାସ କର, ତମ ମୁହଁ ନ ଦେଖିଲେ ମୋ ମନରେ ଗୋଟେ ଅବଶୋଷ ରହିଛି। କୁହ।
ଠିକ ଅଛି, ଆପଣଙ୍କର ଯଦି ମୋ ମୁହଁ ଦେଖିବା ପାଇଁ ଏତେ ଅଛି, ତାହେଲେ ଦେଖନ୍ତୁ ମୋ ମୁହଁ ଆଉ ଚିହ୍ନି ନିଅନ୍ତୁ କିଏ ସରପେଟେଡ ମଦର।
ନା ଘରକୁ ନବାର ପ୍ଲାନ୍ କରୁଛ?
ତ ମୁହଁ ଦେଖିବି।
କିଛି ଆବଶ୍ୟକତା ପଡୁନି, ଘରକୁ ଆସ।
ମିଛ ହେଇଛି ପ୍ରତାରଣା, ସତ ହେଇଛି ବାଟପଣା।
ତାମାନେ ଆପଣ ଏସବୁ?
ଇଚ୍ଛା କରି ମୁଁ ପ୍ରସ୍ତାବ ଦେଇଥିଲି। ଯଦି ତମ ଆଘାତ ଦେଇଥାଏ, ତାହେଲେ ତମ ମୋତେ କ୍ଷମା କରିଦେବ।
ମିଛ ହେଇଛି ପ୍ରତାରଣା, ସତ ହେଇଛି।